ଏ ସରକାର ଆମେ ବଦଳେଇବୁ। 2024ରେ ସରକାର ଆମେ ବଦଳେଇବୁ। ଆମେ ଗାଁ ଗହଳିର ଗଳି କନ୍ଦି ବୁଲିବୁ। ଏ ସରକାର ଆମେ ବଦଳେଇବୁ।
ହଁ ଆଜ୍ଞା, ଏ କନିଷ୍ଠ ଶିକ୍ଷକତା ଚାକିରି ପାଇଁ ଏ ଭାଇ ଏକ୍ଜାମ୍ ଦେଇଛନ୍ତି ଆଉ ଏଠି ସେ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି। କିନ୍ତୁ ଏଇଟା କିପରି ସମ୍ଭବ, ଯେଉଁଠିକି ୟାଙ୍କ ପାଖରେ ଅଛି ସାତଟି ଓଟିଇଟିର ସାର୍ଟିଫିକେଟ୍, ସେ ସାତ ଥର ଓଟିଇଟି କ୍ୱାଲିଫାଏ ହେଇଛନ୍ତି। ଯେହେତୁ ସେ ଓଟିଇଟିରେ ଯୋଗ୍ୟ, ତ ଚାକିରି ପାଇଁ ମଧ୍ୟ ଯୋଗ୍ୟ ହେବା ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି ତାଙ୍କୁ ଅଯୋଗ୍ୟ ବୋଲି ପ୍ରମାଣିତ କରିଛନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟଙ୍କର ହିଁ ଭୁଲ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ ମହାଲ ମଣ୍ଡା କିଏ। ମହାଲ ମଣ୍ଡା ନାମରେ ଶହ ଶହ ଆଡ଼ମିଟ୍ କାର୍ଡ଼ ଆସିଛି, ଠିକ୍ ଅଛି, ଶହ ଶହ ଆଡ଼ମିଟ୍ କାର୍ଡ଼ ଆସିଛି ମହାଲ ମଣ୍ଡା ନାଁରେ। କିନ୍ତୁ ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ଚାକିରି ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ସେମାନଙ୍କର ଯେଉଁ କଟ୍ ଅଫ୍ ମାର୍କ ମଧ୍ୟ ଥିଲା, ତାକୁ ମଧ୍ୟ ଦେଉନାହାନ୍ତି। ସେଥିଲାଗି ଏ ଭାଇମାନେ ଫାଷ୍ଟେଡ଼ ହେଇକି ଆସିଛନ୍ତି ଆଉ ଧାରଣାରେ ମଧ୍ୟ ବସିଛନ୍ତି। ଦେଖନ୍ତୁ ସେ ଭାଇ କ'ଣ କହୁଛନ୍ତି।
ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରହସନ କରୁଛି। ଏଠି ଅଗାଣ୍ଡିଆ ରାଜାକୁ ପାଳଚୁଣ୍ଡା ମନ୍ତ୍ରୀର ଶାସନ ଚାଲିଛି। ମୁଁ ଆଗରୁ କହିଛି, ଏ ସରକାରର ଉଦ୍ଦେଶ୍ୟ ନାହିଁ ପ୍ରାଥମିକ ଶିକ୍ଷାର ବିକାଶ କରିବା। ପୁରା ମରୁ ମରିଚିକା ଦେଖାଯାଉଛି। ଆଗରେ ପାଣି ଅଛି, ଆଗରେ ପାଣି ଅଛି କହିକି ଆମକୁ ଦୌଡ଼ା ଯାଉଛି। ଦୀର୍ଘ 8 ବର୍ଷ ମୋର ବର୍ବାଦ ହେଇଯାଇଛି। ମୋତେ ଆଜି 33 ବର୍ଷ ହେଇଗଲା। 2016ରୁ ସିଟି କରି ଦୁଇ ଦୁଇ ଥର, ତିନି ତିନି ଥର ଓଟିଇଟି, ଯେତେ ବର୍ଷ ପ୍ରତି ବର୍ଷ ମୁଁ ଓଟିଇଟି କ୍ୱାଲିଫାଇ କରୁଛି। ମୋ ପାଖରେ ଏବେ ସାତଟା ଓଟିଇଟି ସାର୍ଟିଫିକେଟ୍, କିନ୍ତୁ ଆଜି ଚାକିରି ପାଇଲା ବେଳକୁ ମୁଁ ଅଯୋଗ୍ୟ। ଯେଉଁ ସରକାର ମୋତେ ସାତଟା ଓଟିଇଟି ସାର୍ଟିଫିକେଟ୍ ମୋ ପାଖରେ ଅଛି, ପ୍ରତ୍ୟେକ ବର୍ଷ ଓଟିଇଟି ଏକ୍ଜାମ୍ ମୁଁ ଆଟେଣ୍ଡ କରୁଛି, କ୍ୱାଲିଫାଇ କରୁଛି। ଯେଉଁ ସରକାର କହୁଛନ୍ତି ମୁଁ ଓଟିଇଟିରେ ଯୋଗ୍ୟ, ସେଇ ସରକାର ଆଜି କହୁଛନ୍ତି ମୁଁ ଅଯୋଗ୍ୟ। ତାମାନେ ସେ ସରକାର କଥାବାର୍ତ୍ତା ଠିକ୍ ନାହିଁ। ଅଗାଣ୍ଡିଆ ରଜାକୁ ପାଳଚୁଣ୍ଡା ମନ୍ତ୍ରୀ ଏଠି ଶାସନ ଚାଲିଛି। ମୁଁ ଟ୍ରେନିଂରେ 2.5 ବର୍ଷ ସାରିଲି, ଓଟିଇଟିରେ 7 ବର୍ଷ ସାରିଲି। ବର୍ତ୍ତମାନ ମୁଁ ଚାଷ କରିବାକୁ ଅଯୋଗ୍ୟ ହେଇଗଲିଣି। ମୁଁ ଚାଷ କରିପାରିବିନି, ମୁଁ ପାନ ବି ଭାଙ୍ଗି ପାରିବିନି। ବର୍ତ୍ତମାନ ମୁଁ ଗୋଟିଏ କାମ କରିପାରିବି, ପୁରୀ ମନ୍ଦିର ଯାଇକି ମନ୍ଦିର ସାମ୍ନାରେ ଭିକ ମାଗିପାରିବି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ନାଁରେ ଆଉ ଭିକାରୀମାନଙ୍କୁ ବଡ଼ଦାଣ୍ଡରେ ବସେଇ ଦେଉନାହାନ୍ତି। ମୁଁ ଏବେ କରିବି କ'ଣ? ସରକାର ମୋତେ ଉତ୍ତର ଦିଅନ୍ତୁ, ମୁଁ କରିବି କ'ଣ?
ହଁ ଭାଇ, ଏଠି ଆପଣ ଗୋଟେ ଠିକ୍ କଥାଟି କହିଛନ୍ତି। ଏଠି ଆପଣଙ୍କ ପାଖରେ ଗୋଟେ ହିଁ ଅପସନ୍ ଛାଡ଼ିଛନ୍ତି ସରକାର। ଯେପରିକି ଚାଷୀମାନଙ୍କ ପାଇଁ ଗୋଟେ ଅପସନ୍ ଛାଡ଼ିଥିଲେ, ସିଏ ହେଉଛି ସୁସାଇଡ଼୍। ଏବେ ଚାଷୀ ଆଗରୁ କରୁଥିଲେ ସୁସାଇଡ଼୍, ଏବେ ଶିକ୍ଷକମାନେ ବି କରିବେ ସୁସାଇଡ଼୍। କିନ୍ତୁ ଆପଣଙ୍କୁ ମୋର ଅନୁରୋଧ, କେହି ବି ଏମିତି କେବେ ବି କରିବେନି, କାରଣ ଆମ ପାଖରେ ଗୁଡ଼ାଏ ଅପସନ୍ ବି ଅଛି। କିନ୍ତୁ ଏଠି ଗୋଟେ କଥା ନଜରକୁ ଦେବାକୁ ପଡ଼ିବ, କାରଣ ଦେଖନ୍ତୁ, ଆମର ସରକାର ପୁରା ଭ୍ରଷ୍ଟ ହେଇସାରିଛନ୍ତି। ସିଏ ଯେଉଁ ସରକାରକୁ ଓଡ଼ିଆ ଆସୁନି, ସିଏ ଗୋଟେ ତାମିଲରୁ ଗୋଟେ ଲୋକ ଆସିଛନ୍ତି, ସିଏ ଓଡ଼ିଆ ଶିଖିକିନା ଏବେ ଏଣୁ ତେଣୁ କିଛି କହିଯାଉଛି। ଏବେ ଯେଉଁ ପ୍ରକାର ଡେଭଲପ୍ ଚାଲିଛି ନା ଓଡ଼ିଶାରେ, ସେ କେବଳ ଭୋଟ ନାଁରେ ଡେଭଲପ୍ ଚାଲିଛି, ନହେଲେ ଆଉ କିଛି ନୁହଁ। ଡେଭଲପ୍ କ'ଣ ହେଉଛି? ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି ରାଜନୀତି କରୁଛନ୍ତି, ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି ସବୁକିଛି କରୁଛନ୍ତି। ଆଉ ଏଠି କ'ଣ ହେଉଛି? ଡେଭଲପ୍ କ'ଣ ହେଉଛି ଯେ ଛୋଟ ଯିଏକି କଲେଜ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକିରି ଗଭର୍ଣ୍ଣମେଣ୍ଟ କହୁଛନ୍ତି ରିଲ୍ ବନାଅ, ଆକୁ ନେଇକିରି ଇନଷ୍ଟାଗ୍ରାମରେ ଅପଲୋଡ଼ କର। ଏଥିରେ ଆଉ କ'ଣ ଯେ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ପୁରା ଭ୍ରଷ୍ଟାଚାରୀ, ମାନେ ଭ୍ରଷ୍ଟ ହେଇସାରିଲାଣି। ହେଲେ ବି ଆମର ଓଡ଼ିଶା ଭାଇମାନେ ନୀରବ ଅଛନ୍ତି। ଏବେ ଆମର ଟାଇମ୍ ଆସିଛି ଯାହାକି 2024 ପାଇଁ ଆମେ ଆୱାଜ ଉଠାଇ ପାରିବା। ଦର୍ଶକ ବନ୍ଧୁ, ଯଦି ମୋର କଥାଟି ଆପଣଙ୍କୁ ଠିକ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।